Hello everyone, welcome to SS Odia tutorial. ଆଜିର ଏଇ MCQ 3ରେ ଆମେ ଲୋକ ସାହିତ୍ୟ ବିଷୟରେ କେତେକ ପ୍ରଶ୍ନ ନେଇ ଆସିଛି, ସେ ପ୍ରଶ୍ନ ଆଲୋଚନା କରିବା। ପ୍ରଥମ ପ୍ରଶ୍ନ, ଓଡ଼ିଆ ଲୋକଗୀତ ଓ କାହାଣୀର ଲେଖକ କିଏ? ଅପସନ୍ ଦେଇଛି ଚକ୍ରଧର ମହାପାତ୍ର, କୁଞ୍ଜବିହାରୀ ଦାସ, ଗୋପାଳଚନ୍ଦ୍ର ପ୍ରହରାଜ, କପିଳେଶ୍ୱର ବିଦ୍ୟାଭୂଷଣ। ଓଡ଼ିଆ ଲୋକଗୀତ ଓ କାହାଣୀର ଲେଖକ ହେଉଛନ୍ତି କୁଞ୍ଜବିହାରୀ ଦାସ। ଚକ୍ରଧର ମହାପାତ୍ର ହେଉଛନ୍ତି ଉତ୍କଳ ଗାଉଁଲି ଗୀତର ସଂକଳକ। ଗୋପାଳଚନ୍ଦ୍ର ପ୍ରହରାଜ ଉତ୍କଳ କାହାଣୀର ସଂକଳକ। ଏବଂ ଚତୁର୍ଥ ଅପସନ୍ ଦେଇଛି କପିଳେଶ୍ୱର ବିଦ୍ୟାଭୂଷଣ। କପିଳେଶ୍ୱର ବିଦ୍ୟାଭୂଷଣ ଓଡ଼ିଆ ଲୋକବାଣୀ ଓ ଢଗଢ଼ମାଳିର ଆଦ୍ୟ ସଂଗ୍ରାହକ। ଦ୍ୱିତୀୟ ପ୍ରଶ୍ନ ଦେଖିବା। ଦ୍ୱିତୀୟ ପ୍ରଶ୍ନରେ ଦେଇଛି ବାରମାସୀ ଗୀତର ଆରମ୍ଭ କେଉଁ ମାସରୁ ହୋଇଥାଏ? ପ୍ରଥମ ଅପସନ୍ ବୈଶାଖ, ଦ୍ୱିତୀୟ ଅପସନ୍ କାର୍ତ୍ତିକ, ତୃତୀୟ ଅପସନ୍ ମାର୍ଗଶିର, ଚତୁର୍ଥରେ ଦେଇଛି ପୌଷ। ବାରମାସୀ ଗୀତର ଆରମ୍ଭ କେଉଁ ମାସରୁ ହୋଇଥାଏ? ସଠିକ୍ ଉତ୍ତର ହେଉଛି ମାର୍ଗଶିର ମାସରୁ। ମାର୍ଗଶିର ମାସରୁ ହିଁ ବାରମାସୀ ଗୀତର ଆରମ୍ଭ ହୋଇଥାଏ। ତୃତୀୟ ପ୍ରଶ୍ନ, କରମା ପୂଜା ଓଡ଼ିଶାର କେଉଁ ଅଞ୍ଚଳରେ ହୋଇଥାଏ? ଅପସନ୍ ଦେଇଛି ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ। ସଠିକ୍ ଉତ୍ତର ହେଉଛି ପଶ୍ଚିମ ଅଞ୍ଚଳରେ। ଚତୁର୍ଥ ପ୍ରଶ୍ନ, କେଉଁ ଦେବତା ଲୋକ ଦେବତା ଭାବରେ ପୂଜ୍ୟ ବା କେଉଁ ଦେବତାଙ୍କୁ ଆମେ ଲୋକ ଦେବତା ଭାବରେ ଗ୍ରହଣ କରିଥାଉ? ଅପସନ୍ ଦେଇଛି ବ୍ରହ୍ମା, ବିଷ୍ଣୁ, ଶିବ, ଗଣେଶ। ସଠିକ୍ ଉତ୍ତର ହେଉଛି ଶିବ। ଶିବଙ୍କୁ ଲୋକ ଦେବତା ଭାବରେ ପୂଜା କରାଯାଇଥାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ଫ୍ରେଜର ଲୋକମାନସକୁ କେତେ ଭାଗରେ ବିଭକ୍ତ କରିଛନ୍ତି? ଅପସନ୍ ଦେଇଛି 3, 4, 6, 8। ଫ୍ରେଜରଙ୍କ ମତରେ ଏ ଯେଉଁ ଲୋକମାନସ ତାକୁ ସେ ଚାରି ଭାଗରେ ବିଭାଗୀକରଣ କରିଛନ୍ତି। ଚାରି ଭାଗ କ'ଣ କ'ଣ ନା ଚେତନ ମାନସ, ଆଦିମ ମାନସ, ଆହୃତ ମାନସ ଆଉ ଐତିହାସିକ ମାନସ। ଏହିପରି ଭାବରେ ଚାରି ଭାଗରେ ସେ ଲୋକମାନସକୁ ବିଭାଗୀକରଣ କରିଛନ୍ତି। ନେକ୍ସଟ କ୍ୱେଶ୍ଚିନ୍, ଭାରତ ଲୀଳାର ମୁଖ୍ୟ ଚରିତ୍ର କିଏ? ଅପସନ୍ ଦେଇଛି ନାରାୟଣ, ଜଗନ୍ନାଥ, ଶିବ, ଶ୍ରୀକୃଷ୍ଣ। ଯେତେବେଳେ ଭାରତ ଲୀଳା କରାଯାଏ ତାର ମୁଖ୍ୟ ଚରିତ୍ର ଭାବରେ ଶ୍ରୀକୃଷ୍ଣଙ୍କୁ ହିଁ ନିଆଯାଇଥାଏ, ବା କହିବାକୁ ଗଲେ ଶ୍ରୀକୃଷ୍ଣ ହେଉଛନ୍ତି ଭାରତ ଲୀଳାର ମୁଖ୍ୟ ଚରିତ୍ର। ସପ୍ତମ ପ୍ରଶ୍ନ, ଛଉ ନାଚ କେଉଁ ଜିଲ୍ଲା ପ୍ରସିଦ୍ଧି ଅର୍ଜନ କରିଛି? ଛଉ ନାଚ ପାଇଁ ଅପସନ୍ ଦେଇଛି ମୟୂରଭଞ୍ଜ, ଗଞ୍ଜାମ, ସୁନ୍ଦରଗଡ଼, ଭଦ୍ରକ। ସଠିକ୍ ଉତ୍ତର ହେଉଛି ମୟୂରଭଞ୍ଜ। ଛଉ ନାଚ ପାଇଁ ମୟୂରଭଞ୍ଜ ଜିଲ୍ଲା ପ୍ରସିଦ୍ଧି ଅର୍ଜନ କରିଛି। ଗଞ୍ଜାମ ପ୍ରହ୍ଲାଦ ନାଟକ ପାଇଁ ପ୍ରସିଦ୍ଧି ଲାଭ କରିଛି ଏବଂ ସୁନ୍ଦରଗଡ଼ ଅଞ୍ଚଳ ଝୁମର ନୃତ୍ୟ ପାଇଁ ପ୍ରସିଦ୍ଧି ଲାଭ କରିଛି ଏବଂ ମୋଗଲ ତାମସା ଭଦ୍ରକ ଜିଲ୍ଲାରେ ଦେଖିବାକୁ ମିଳିଥାଏ। ଏଠାରେ ଗୋଟିଏ ପ୍ରଶ୍ନ ସାଙ୍ଗରେ ଆଉ ତିନୋଟି ପ୍ରଶ୍ନ ମଧ୍ୟ ଆମେ ଆଲୋଚନା କରିଦେଲେ। ତାପରେ ଦେଇଛି କୋକୋମିନା ଲୋକ ସାହିତ୍ୟର କେଉଁ ବିଭାଗ ସହିତ ଜଡ଼ିତ? ଅପସନ୍ ଦେଇଛି ନାରୀ ଗୀତ, ପୁରୁଷ ଗୀତ, ନାରୀ ପୁରୁଷ ଗୀତ ବା ଉଭୟ ଗୀତ ନା ଶିଶୁ ଗୀତ। ଏ ଯେଉଁ କୋକୋମିନା ରହିଛି ସେ ଲୋକ ସାହିତ୍ୟର ଶିଶୁ ଗୀତ, ଶିଶୁ ବିଭାଗ ସହିତ ଜଡ଼ିତ। ତାପରେ ପ୍ରଶ୍ନ ଦେଇଛି ଥମସନଙ୍କ ମତରେ ମୋଟିଫ୍ କେତେ ପ୍ରକାରର? ମୋଟିଫ୍ କହିଲେ କ'ଣ ବା ମୋଟିଫ୍ର ତାତ୍ପର୍ଯ୍ୟ ହେଉଛି ଗଳ୍ପାଣୁ।
ଥମସନ୍ ମୋଟିଭକୁ କେତେ ଭାଗରେ ବିଭାଗୀକରଣ କରିଛନ୍ତି ବା କେତେ ପ୍ରକାରର ବୋଲି କହିଛନ୍ତି? ଅପସନ୍ ଦେଇଛି 15, 23, 25, 33। ସଠିକ୍ ଉତ୍ତର ହେଉଛି 23। ଥମସନ୍ଙ୍କ ମତରେ ମୋଟିଭ୍ 23 ପ୍ରକାରର। ଲାଷ୍ଟ କ୍ୱେଶ୍ଚିନ୍, ଓଡ଼ିଶାରେ ଆଦିବାସୀ ଲୋକ ସାହିତ୍ୟ ସଂଗ୍ରହର ପ୍ରଥମ ପଦକ୍ଷେପ କିଏ ନେଇଥିଲେ? ଅପସନ୍ ଦେଇଛି ଚକ୍ରଧର ମହାପାତ୍ର, କୁଞ୍ଜବିହାରୀ ଦାସ, ଲକ୍ଷ୍ମୀନାରାୟଣ ସାହୁ, ଗୋପାଳ ଚନ୍ଦ୍ର ପ୍ରହରାଜ। ଆମେ ପୂର୍ବରୁ ଆଲୋଚନା କଲେ ଚକ୍ରଧର ମହାପାତ୍ର ଉତ୍କଳ ଗାଉଁଲି ଗୀତର ସଂକଳକ, କୁଞ୍ଜବିହାରୀ ଦାସ ଓଡ଼ିଆ ଲୋକଗୀତ ଓ କାହାଣୀର ଲେଖକ, ଗୋପାଳଚନ୍ଦ୍ର ପ୍ରହରାଜ ଉତ୍କଳ କାହାଣୀର ସଂକଳକ। କିନ୍ତୁ ଓଡ଼ିଶାର ଆଦିବାସୀ ଲୋକ ସାହିତ୍ୟ ସଂଗ୍ରହର ଯେଉଁ ପ୍ରଥମ ପଦକ୍ଷେପ ତାକୁ ଲକ୍ଷ୍ମୀନାରାୟଣ ସାହୁ ନେଇଥିଲେ। ତାଙ୍କର ଲୋକଗୀତ ପୁସ୍ତକ ରହିଛି ଗାନ୍ଧର୍ବିକା ଶତଦଳ। ସେହି ପୁସ୍ତକ 1947 ମସିହାରେ ପ୍ରକାଶ ପାଇଥିଲା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ଫ୍ରେଣ୍ଡମାନଙ୍କ ସହ ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। Thank you.